ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରିଦାସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ପ୍ରଶ୍ନ, ସାର୍ 12 ଗୋଟି ରାଶି ସମ୍ବନ୍ଧରେ ଯେଉଁ ପଞ୍ଜିକାରେ ରହିଅଛି ଆୟ ବ୍ୟୟ ସମ୍ପର୍କରେ କିଛି କହିବେ। ଦେଖନ୍ତୁ, ପ୍ରଥମେ ଆୟ ଏବଂ ବ୍ୟୟ ପଞ୍ଜିକାରେ ତ ରହିଅଛି, ତାହା ଦୋଳବେଦୀ ନିକଟରେ ରାଧାକୃଷ୍ଣଙ୍କ ପାଖରେ ପ୍ରଥମେ ଉପସ୍ଥାପନ ହୋଇଥାଏ ନୂତନ ପଞ୍ଜିକା ଭଗବାନଙ୍କ ପାଖରେ। କିନ୍ତୁ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ ଠାରୁ ପଞ୍ଜିକାଟି ଉଡ୍ର ପଦ୍ଧତି ଉତ୍କଳୀୟ ମତରେ ଯେଉଁ ନୂତନ ନୂଆବର୍ଷ ଅପ୍ରେଲ ମାସରୁ ଆରମ୍ଭ ହୁଏ, ସେହି ସ୍ଥାନରୁ ପ୍ରଚଳିତ ହୋଇଥାଏ। ଆମେ କର୍ମ କିଛି କରିବାନି, ଖାଲି ଆୟ ବ୍ୟୟଟି ଶୁଣିଥିଲେ କ'ଣ ମନ ଶାନ୍ତି ଲାଗିବ? ଆପଣ ନିଜେ କୁହନ୍ତୁ। କର୍ମ ହିଁ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବ କ'ଣ? କର୍ମକୁ କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର। ଆମେ ଯଦି କର୍ମକୁ ଠକିବା, ଅଧାରେ ପଡ଼ିକି ମରିବା। ଖାଲି ଆୟ ବ୍ୟୟ ଶୁଣିଗଲା ପରେ କ'ଣ ହେବ? ନାଇଁ, ମୋର ଏତିକି ଆୟ ଅଛି, ଏତିକି ବ୍ୟୟ ଅଛି। ନା, ପ୍ରଥମେ ବୁଝିଯିବା ଦରକାର। ଯଦି ଆମେ ସେ ଜ୍ୟୋତିଷ ସମ୍ବନ୍ଧୀୟ କିଛି 12 ଗୋଟି ରାଶି ଆପଣଙ୍କର ମତାମତ ବାରମ୍ବାର ଆସିଅଛି, ମୁଁ ସମୟ ଟିକେ ପାଉନାହିଁ ଏ ବିଷୟରେ ଆଲୋଚନା କରିବା ପାଇଁ। ସାରେ ବୃହସ୍ପତି ଚଳନ ଉପରେ କିଛି କହିବେ, ଶନି ଚଳନ ଉପରେ କିଛି କହିବେ, ରାହୁ ଚଳନ ଉପରେ କହିବେ, କେତୁ ଚଳନ ଉପରେ କହିବେ? ହଁ, କହିବି। ସେ ଆପଣମାନଙ୍କ ଭଲ ପାଇବାକୁ ନେଇ କିଛି କହୁଛି। ଯେମିତି ନୂତନ ପଞ୍ଜିକା ରହିଛି ଉମାକାନ୍ତ ଅସଲି ଖଡ଼ତନ ପଞ୍ଜିକା, ଶନି ଚଳନ ଅଛି ଅପ୍ରେଲ ମାସ 29 ତାରିଖରେ, ବୃହସ୍ପତି ତ ଚଳନ ହେଲେ ଅପ୍ରେଲ 13ରେ, ମୁଁ ସେ ବିଷୟରେ କହିଛି। ପୁନର୍ବାର ଶନି ମଧ୍ୟ ବକ୍ରି ହେବେ ଜୁଲାଇ 12 ତାରିଖରେ। ଏ ବିଷୟରେ କିଛି କିଛି ଏପିସୋଡ଼ କରିବା, ଆଲୋଚନା କରିବା। କିନ୍ତୁ ଆଜି ରହିଛି 12 ଗୋଟି ରାଶିର ଶାସ୍ତ୍ରୀ ସିଦ୍ଧାନ୍ତ ପଞ୍ଜିକା ମତ ଅନୁସାରେ ଆୟବ୍ୟୟର ସୂଚନା। ପ୍ରଥମେ ଜାଣିବା ଦରକାର ଆପଣଙ୍କର ଯେମିତି ପୃଥିବୀ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତ ଉପରେ ଏ ସୃଷ୍ଟି ଦୃଶ୍ୟମାନ ଜଗତ ଆଚ୍ଛାଦିତ। ସେମିତି ଜଣେ ବ୍ୟକ୍ତିର ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର, ଏଇ ପାଞ୍ଚଟି ପରିଚୟ ଉପାଦାନ। ଆପଣଙ୍କର ରାଶିର ପ୍ରଭାବ ଉପରେ ବୃହସ୍ପତିଙ୍କର ବଳାବଳ ରହିଥାଏ। 12 ଗୋଟି ରାଶି ଭିତରୁ ଯେଉଁ ଦେବଗୁରୁ ବୃହସ୍ପତିଙ୍କର କେତେ ପ୍ରଭାବ ରହୁଛି, ଲଗ୍ନର ବଳାବଳ, ଚାଲୁଥିବା ଦଶା, ଅନ୍ତର୍ଦଶା ଏବଂ ଆପଣଙ୍କ ସ୍ଥାନ, କାଳ, ପାତ୍ର ଅନୁସାରେ ପରିବେଶ ପାରିପାର୍ଶ୍ୱିକ ଉପରେ ଆୟ ବ୍ୟୟ ନିର୍ଦ୍ଧାରିତ କରାଯାଇଥାଏ। ଏହା ହେଉଛି ସ୍ଥିର, ମାନେ ସତ୍ୟ। ଆଉ ଯେଉଁ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ, ଦେଶାଚାର କୁଳାଚାର ଶାସ୍ତ୍ର ମତ ଅନୁସାରେ ଗ୍ରହମାନଙ୍କ ସ୍ଥିତି ନେଇ ଯେମିତି ଆମର ଅଷ୍ଟୋତ୍ତରୀ ବିଂଶୋତ୍ତରୀ ମତରେ ରହିଅଛି 12 ଗୋଟି ରାଶିର ଆୟ ବ୍ୟୟ। ଧରାଯାଉ ଜଣେ ବ୍ୟକ୍ତି କୃଷ୍ଣ ପକ୍ଷର ରାତି ଏବଂ ଶୁକ୍ଳ ପକ୍ଷର ଦିବସରେ ଯଦି ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ସେମାନଙ୍କୁ କୁହାଯାଇଥାଏ ଅଷ୍ଟୋତ୍ତରୀ। ତେବେ 12 ଗୋଟିଏ ରାଶି ବିଷୟରେ ଆମେ ଆୟ ବ୍ୟୟ ଜାଣିବା। ଆପଣଙ୍କ ମତାମତ ରହିଅଛି, ମୁଁ କିଛି କହୁଛି। ଆଦ୍ୟ ମେଷ ରାଶି ଅଷ୍ଟୋତ୍ତରୀ ମତରେ କହୁଛି। ପ୍ରଥମେ କ'ଣ ନା କୃଷ୍ଣ ପକ୍ଷ ରାତିରେ ଜନ୍ମ ହେଇଥିବେ, ଯାହାକୁ ଆମେ ଅମାବାସ୍ୟା କହୁଛେ, ଏବଂ ଶୁକ୍ଳ ପକ୍ଷର ଦିବସରେ ଜନ୍ମ ହେଇଥିବେ। ବୁଝିହେଲା କଥାଟି? ଶୁକ୍ଳ ପକ୍ଷ ଦିବସ, କୃଷ୍ଣ ପକ୍ଷ ରାତି। ଶୁକ୍ଳ ପକ୍ଷ ଦିବସ, କୃଷ୍ଣ ପକ୍ଷ ରାତି, ଚନ୍ଦ୍ରର ବଳାବଳ ନାହିଁ। ବୁଝିହେଉଛି କଥାଟି? କୃଷ୍ଣ ପକ୍ଷର ଦିବସ, ଶୁକ୍ଳ ପକ୍ଷର ରାତି, ଶ୍ରୀ ଚନ୍ଦ୍ରର ବଳାବଳ ଅନୁସାରେ ବିଂଶୋତ୍ତରୀ ମତ। ଆଚ୍ଛା ହଉ, କୃଷ୍ଣ ପକ୍ଷର ରାତି, ଶୁକ୍ଳ ପକ୍ଷର ଦିବସ, ଅଷ୍ଟୋତ୍ତରୀ ମତରେ ମେଷ ରାଶିର 8 ଆୟ, 3 ବ୍ୟୟ, ସ୍ଥିତି 5। ବୃଷର ସେଇଭଳି 2 ଆୟ, 6 ବ୍ୟୟ, ସ୍ଥିତି ଯାହା ରହିବ ଆପଣ ଜାଣୁଥିବେ ମାଇନସ। ମିଥୁନର 5 ଆୟ, ବ୍ୟୟ ମଧ୍ୟ 5, ତେଣୁକରି ପାଖରେ କିଛି ରହିବନି, ଶୂନ୍ୟ। କର୍କଟର 14 ଆୟ ଅଛି, 4 ବ୍ୟୟ ଅଛି, ସ୍ଥିତି ରହିବ 10। ସିଂହ ରାଶିର 2 ଆୟ, ବ୍ୟୟ 3, ତେଣୁ ସ୍ଥିତି ମାଇନସ, ତା ତ 0। କନ୍ୟା ରାଶିର ଆୟ 5, ବ୍ୟୟ ମଧ୍ୟ 5, ପାଖରେ ରହିବ ଶୂନ୍ୟ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟ 2, ବ୍ୟୟ 6, ମାଇନସ।
ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟ ହେଉଛି 8, ବ୍ୟୟ 3, ସ୍ଥିତି ରହିବ 5। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟ ହେଉଛି 11, ବ୍ୟୟ 5, ସ୍ଥିତି ରହିବ 6। ମକର ରାଶିର ଆୟ ରହିବ 14, ବ୍ୟୟ 3, ସ୍ଥିତି ହେଉଛି 11। କୁମ୍ଭ ରାଶିର 14 ଆୟ, 3 ବ୍ୟୟ, 11 ରହିବ କ'ଣ ସ୍ଥିତି। ମୀନ ରାଶିର 11 ଟଙ୍କା ଆୟ, 5 ଟଙ୍କା ବ୍ୟୟ ଏବଂ 6 ଟଙ୍କା ସ୍ଥିତି ରହିବ। ଇଏ ହେଉଛି କୃଷ୍ଣପକ୍ଷ ରାତି ଶୁକ୍ଳପକ୍ଷ ଦିବସରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ 12 ଗୋଟି ରାଶିର ଶାସ୍ତ୍ର ସିଦ୍ଧାନ୍ତ ଉମାକାନ୍ତ ଅସଲି ଖଡ଼ିତନ ପଞ୍ଜିକାରେ ଯାହା ସ୍ଥିର ରହିଛି, ମୁଁ ଆପଣଙ୍କ ପାଖରେ ତା ଉପସ୍ଥାପନ କରୁଅଛି ଅଷ୍ଟୋତ୍ତରୀ ମତ ଅନୁସାରେ। ଏବେ ବିଂଶୋତ୍ତରୀ ମତରେ ଯିବା। ଯେଉଁ ବ୍ୟକ୍ତି ବିଶେଷମାନେ ବିଶେଷ କରି କୃଷ୍ଣପକ୍ଷ ଦିବସ ଅମାବାସ୍ୟାର ଦିନବେଳା, ଅମାବାସ୍ୟା ପକ୍ଷରେ ଯେଉଁ କୁହାଯାଉଛି, କିମ୍ବା ଶୁକ୍ଳ ପକ୍ଷରେ ରାତିରେ ଜନ୍ମ ହୋଇଥାନ୍ତି, ତାଙ୍କ ପାଇଁ 12 ଗୋଟି ରାଶିର ଆୟ ବ୍ୟୟ କିଭଳି ସମୀକ୍ଷା କରାଯାଇଛି ମୁଁ କହୁଛି। ମେଷ ରାଶି 2 ଟଙ୍କା ଆୟରେ ବ୍ୟୟ ରହିବ 3 ଟଙ୍କା, ତାର ତ ସ୍ଥିତି ରହିବ 0। ବୃଷ ରାଶି 11 ଟଙ୍କା ଆୟ, 5 ଟଙ୍କା ବ୍ୟୟ, ସ୍ଥିତି ରହିବ କେତେ? 6 ଟଙ୍କା। ମିଥୁନ 2 ଟଙ୍କା ଆୟ, 5 ଟଙ୍କା ବ୍ୟୟ, -0, 0 ରହିବ, କ'ଣ ପାଖରେ କିଛି ନାହିଁ। ଆଉ କର୍କଟ 11 ଟଙ୍କା ଆୟ ବେଳେ 3 ଟଙ୍କା ବ୍ୟୟ କରିବେ, 8 ଟଙ୍କାଟି ଆପଣଙ୍କ ପାଖରେ ଗଚ୍ଛିତ ରହିବ। ସିଂହ 14 ଆୟ, 2 ଟଙ୍କା ବ୍ୟୟ, ତେବେ 12 ଟଙ୍କା ରହିବ। କନ୍ୟା ରାଶି 2 ଟଙ୍କା ଆୟ କରିବେ, 5 ଟଙ୍କା ବ୍ୟୟ କରିବେ, -0 ଆପଣଙ୍କ ପାଖରେ। ତୁଳା ରାଶି 11 ଟଙ୍କା ଆୟ କରିବେ, ବ୍ୟୟ କରିବେ 5 ଟଙ୍କା ଖର୍ଚ୍ଚ କରିବେ, ଆଉ ପାଖରେ ରହିବ 6 ଟଙ୍କା, ମାନେ ସ୍ଥିତି। ବିଛା ରହୁଛି 2 ଟଙ୍କା ଆୟ କରିବେ, 3 ଟଙ୍କାଟି ବ୍ୟୟ କରିବେ, ସ୍ଥିତି ଯାହା ରହିବ ଆପଣ ଜାଣିପାରୁଥିବେ 0। ଧନୁରାଶି 14 ଟଙ୍କା ଆୟ କରିବେ, 4 ଟଙ୍କା ବ୍ୟୟ କରିବେ, ଅଟୋମେଟିକ୍ 10 ଟଙ୍କା ବଢ଼ିବ, ତାର ତ ସ୍ଥିତି ରହୁଛି ଭଲ। ମକର ରାଶିର 8 ଟଙ୍କା ଆୟ, ବ୍ୟୟ 5 ଟଙ୍କା, ତେବେ 3 ଟଙ୍କା ବଢ଼ୁଛି ସ୍ଥିତି। କୁମ୍ଭ ରାଶିର 8 ଆୟ, 5 ବ୍ୟୟ, 3 ମଧ୍ୟ ରହୁଛି। ମୀନ ରାଶିର 14 ଆୟ, 4 ବ୍ୟୟ, 10 ବଳକା ରହୁଛି। ତେବେ ଦର୍ଶକ ବନ୍ଧୁ, ଆମେ ବୁଝିବା ଇଏ ଏକ ମୋଟାମୋଟି ଭାବରେ ପକ୍ଷକ ଅନୁସାରେ ଅଷ୍ଟୋତ୍ତରୀ ବିଂଶୋତ୍ତରୀ ମତ ଅନୁସାରେ 12 ଗୋଟି ରାଶି ଉପରେ ଆୟ ବ୍ୟୟର ସମୀକ୍ଷା। କିନ୍ତୁ ଆପଣଙ୍କର ଯଦି ଚିନ୍ତା ଚେତନା ବିଚାର ବିମର୍ଶ ସଂସ୍କାରିତ ଶୃଙ୍ଖଳିତ ମାର୍ଜିତ ରହୁଥିବେ, ଗୁରୁଜନଙ୍କ ଆଶୀର୍ବାଦ ରହୁଥିବ, ବୁଦ୍ଧି ବିବେକ ଜ୍ଞାନକୁ ପରିମାର୍ଜିତ କରି ବିନିଯୋଗ କରି ଯଦି ସଠିକ କର୍ମ କରୁଛନ୍ତି, ଆପଣଙ୍କ ଦଶା ବା ଅନ୍ତର୍ଦଶା ଶୁଭ ଚାଲୁଅଛି। ଗୋଚର ମତରେ ମୁଁ କହିଛି ବୃହସ୍ପତି ଚଳନରେ କାହାର କାହାର ଶୁଭାଶୁଭ, ସେ ଫଳଟି ସବୁଠୁ 100କୁ ଶତକଡ଼ା ସତ ଲାଗିବ। ବୁଝୁଛି କଥାଟି? ଇଏ ଆପଣମାନଙ୍କର ବାରମ୍ବାର ମତ ରହିଥିବା ହେତୁ ସାର୍ କିଛି କହିବେ, ସଚେଷ୍ଟା କଲି କହିବା ପାଇଁ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଯେଉଁ ଶ୍ରଦ୍ଧା ବା ଭଲ ପାଇବା ଦେଇଛନ୍ତି ସେଇ ଅନୁସାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରୁଥିବେ, ସେଇଭଳି ଭଲ ପାଇବା ଆଦାୟ କରି ମତାମତ ମୋତେ ପ୍ରଦାନ କରୁଥିବେ। ଏବେ ରହୁଛି, ଜୟ ଜଗନ୍ନାଥ।